ସାମ୍ନାକୁ ଆସିଲା ସାରସ୍ ପକ୍ଷୀର ନୂଆ ଭିଡିଓ। ଆରିଫକୁ ଦେଖି ଝୁମିଲା ସାରସ୍। ଭାଇରାଲ ହେଉଛି ସାରସ୍ ଆରିଫ ଭଲ ପାଇବାର ଭିଡିଓ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଭାଇରାଲ ହୋଇଥିଲା ଏକ ଭିଡିଓ, ଯେଉଁଥିରେ ସାରସ୍ ପକ୍ଷୀ ଏବଂ ଜଣେ ବ୍ୟକ୍ତି ସାମ୍ନାକୁ ଆସିଥିଲେ। ବ୍ୟକ୍ତି ଜଣକ ଥିଲେ ଆରିଫ। ସାରସ୍ ଏବଂ ଆରିଫଙ୍କ ବନ୍ଧୁତ୍ୱକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚା ହୋଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ସେମାନଙ୍କ ବନ୍ଧୁତାର ଭିଡିଓ, ଯାହାପରେ ଚାରିଆଡ଼ୁ ଏହି ବନ୍ଧୁତାକୁ ଦେଖିବାକୁ ଆମେଠିରେ ଥିବା ଆରିଫଙ୍କ ଗାଁରେ ପହଞ୍ଚିଥିଲେ ଲୋକେ। ଉଭୟଙ୍କ ମଧ୍ୟରେ ବନ୍ଧୁତା ଥିଲା ବେଶ୍ ଘନିଷ୍ଠ। କେହି କାହାରିକୁ ଛାଡ଼ିବାକୁ ମଧ୍ୟ ନାରାଜ ଥିଲେ। ତେବେ ଭିଡିଓରେ ଆପଣ ଦେଖିଥିବେ, କେତେବେଳେ ସାରସ୍ ଆରିଫଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ଯାଉଥିଲା, ଆଉ କେତେବେଳେ ଆଗେ ଆଗେ ଯାଉଥିଲେ ଆରିଫ। ତାଙ୍କୁ ଫଲୋ କରୁଥିଲା ସାରସ୍। ଏପରିକି ଗୋଟିଏ ଥାଳିରେ ଖାଉଥିଲେ ଆରିଫ ଏବଂ ସାରସ୍। ତେବେ ଆରିଫ ମଧ୍ୟ ନିଜ ସନ୍ତାନ ସାରସକୁ ପାଳୁଥିଲେ। ହେଲେ ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ସରିଥିଲା ସବୁ ବନ୍ଧନ। ସାରସକୁ ନେଇ ଚିଡ଼ିଆଖାନାରେ ରଖିଥିଲା ବନ ବିଭାଗ। ଏବେ କିନ୍ତୁ ସାମ୍ନାକୁ ଆସିଛି ଆରିଫଙ୍କର ଆଉ ଏକ ଭିଡିଓ, ଯେଉଁଥିରେ ସେ ବୁଲିବାକୁ ଯାଉଛନ୍ତି ଚିଡ଼ିଆଖାନା, ଆଉ ତାଙ୍କୁ ଦେଖି ନାଚିବା ସହିତ ଝୁମି ଉଠିଛି ସାରସ୍ ପକ୍ଷୀ। ନିକଟରେ ଚିଡ଼ିଆଖାନା ବୁଲି ଯାଇଥିଲେ ଆରିଫ। ଟିକେଟ୍ କରି ସେଠାକୁ ଯିବାକୁ ତାଙ୍କୁ ପଡ଼ିଥିଲା। ଆଉ ଏହାପରେ ସେ ସାରସ୍ ଥିବା ଖୁଆଡ଼ ନିକଟକୁ ଯାଇଥିଲେ, ହେଲେ ପିନ୍ଧିଥିଲେ ମାସ୍କ। ପ୍ରଥମେ ଆରିଫଙ୍କୁ ଚିହ୍ନି ପାରିନଥିଲା ସାରସ୍, କିନ୍ତୁ ଆରିଫ ମାସ୍କ ଖୋଲିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପିଞ୍ଜରା ଭିତରେ ନାଚି ଉଠିଥିଲା ସାରସ୍, ଆଉ ଆରିଫଙ୍କୁ ଦେଖି ଖୁବ୍ ଖୁସି ହୋଇଯାଇଥିଲା ସେ, ଯାହାର ପୁରା ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ ଆରିଫ। ଆଉ ଏହି ଭିଡିଓ ଦେଖିଲେ ଆପଣ ବି ଜାଣିପାରିବେ। ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଖୁସି ହୋଇଯାଉଛି ସାରସ୍। ପୁରା ପିଞ୍ଜରା ସାରା ସେ ଖୁସିରେ ନାଚି ଉଠୁଛି, ଯେମିତି ବର୍ଷ ବର୍ଷ ପରେ ଭେଟ ହୁଅନ୍ତି ମା ଏବଂ ସନ୍ତାନ। ପିଞ୍ଜରାରେ ରହି ମଧ୍ୟ ସେ ଆରିଫକୁ ଭୁଲି ନଥିବା ପ୍ରମାଣ ଦେଉଛି। ତେବେ ଆରିଫ ଏବଂ ସାରସ୍ ମଧ୍ୟରେ ଥିବା ବନ୍ଧୁତା ଉଭୟଙ୍କୁ ପରସ୍ପର ଠାରୁ ଅଲଗା କରିପାରି ନଥିଲା। ତେଣୁ ଦୀର୍ଘ 4 ମାସ ପରେ ବି ଉଭୟ ଉଭୟଙ୍କୁ ଭେଟିବାକୁ ଥିଲେ ବ୍ୟାକୁଳ। ପ୍ରଶାସନର ଅନେକ ଉଦ୍ୟମ ପରେ ମଧ୍ୟ ଆରିଫକୁ ଭୁଲି ପାରିନି ସାରସ୍। ତେବେ ଭିଡିଓ ପରେ ସୋସିଆଲ ମିଡିଆରେ ବନ ବିଭାଗକୁ ଟାର୍ଗେଟ କରିଛନ୍ତି ନେଟିଜେନ୍ସ। ଟ୍ୱିଟରରେ ମଧ୍ୟ ପ୍ରଶାସନର ଏଭଳି ପଦକ୍ଷେପକୁ କରାଯାଇଛି ଜୋରଦାର ବିରୋଧ। ଆଉ କେହି କେହି ସାରସକୁ ଆରିଫ ନିକଟକୁ ଫେରାଇ ଦେବାକୁ ମଧ୍ୟ ଦାବି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.